ସାକ୍ଷୀଗୋପାଳରୁ ପଇଡ଼ ପିଇବେ ଏବଂ ଫେରିଲା ବେଳେ ପିପିଲି ହାଟ ଚାନ୍ଦୁଆ ନେଇ ଘରକୁ ଆସିବେ। ମୋ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରତାପ ବାରିକ, ଯିଏ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରତାପ, କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଆଲୋଚନା କରୁଛେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଆମେ ଆମ ଐତିହ୍ୟ, ଆମେ ଆମ ପରମ୍ପରା, ଆମେ ଆମ ଇତିହାସକୁ ବର୍ତ୍ତମାନ ହଜେଇବାକୁ ବସିଲେଣି। ହୁଏତ ସମୁଦ୍ରରେ ଯେମିତି ଖାଇଗଲା ପରି ଆମର ପିପିଲି ବା ସାକ୍ଷୀଗୋପାଳ ଅନେକରେ ଅନେକ ଚାଷୀ ନଡ଼ିଆ ଚାଷ କରନ୍ତି, କିନ୍ତୁ ଆର ବିଚୁକ୍ତି ଦେଖାଦେଇଛି, ସେ ଚାଷ ତ ହେଇପାରୁନାହିଁ। ବାହାର ରାଜ୍ୟର ପଇଡ଼ ଆମ ମାର୍କେଟରେ ଆଜି ହାଇଲାଇଟ୍ ହେଉଛି, ଯାହାର ପରିଚୟ ଆମେ ଆମର ଦେଇ ସେ ବେପାର କରୁଛୁ। ଟିକେ ପ୍ରତିକ୍ରିୟା ରଖନ୍ତୁ, ଗ୍ରାଉଣ୍ଡ ଜିରୋର ଚିତ୍ର କୁହନ୍ତୁ ଯେ ବାସ୍ତବରେ ଘଟଣା କାହିଁକି, ଯେ କ'ଣ ପାଇଁ ଘଟଣା ହେଉଛି, କେଉଁଠି ଭୁଲ ରହୁଛି, ପ୍ରଶାସନିକ ଅଧିକାରୀ ଦାୟିତ୍ୱବାନ ହେଉନାହିଁ କି? ପ୍ରତାପ।
ଦେଖନ୍ତୁ ଶାରଦା, ପୁରୀ ଜିଲ୍ଲା ହଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ଆପଣ ଜାଣିଥିବେ ପୁରୀ ଅଞ୍ଚଳରୁ ବିଭିନ୍ନ ପ୍ରକାର ରାଜ୍ୟକୁ ଖାଲି ନଡ଼ିଆ ନୁହେଁ, ବିଭିନ୍ନ ପ୍ରକାର ପନିପରିବା ଏଠୁ ସପ୍ଲାଏ କରାହଉଛି, କିନ୍ତୁ ମୁଖ୍ୟତଃ ହଉଛି ନଡ଼ିଆ। ଆପଣ ଜାଣିଥିବେ ଗୋଟେ ନଡ଼ିଆ ଚାଷକୁ ଗୋଟେ ବ୍ୟକ୍ତି ଯଦି ତାର ନିଜେ ନଡ଼ିଆ ଚାଷ କରିଥାଏ, ନିଜେ ମଧ୍ୟ ବଞ୍ଚିବା ସହିତ ନିଜ ପରିବାର ମଧ୍ୟ ଗୁଜୁରାଣ ମେଣ୍ଟାଇଥାଏ। ଆପଣ ଜାଣିଥିବେ ପୁରୀ ଜିଲ୍ଲାର ଉପକୂଳ ଅଞ୍ଚଳରେ ତଥା ପିପିଲି, ଡେଲାଙ୍ଗ, କଣାସ, ସତ୍ୟବାଦୀ, ନିମାପଡ଼ା, ଗୋପ, କାକଟପୁର ଯୋଉ ଅଞ୍ଚଳ ଅଛି, ହଜାର ହଜାର ନଡ଼ିଆ ଚାଷୀ କାର୍ଯ୍ୟ କରିକି ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ଆପଣ ଜାଣିଥିବେ ମୁଖ୍ୟ ହଉଛି ସତ୍ୟବାଦୀ। ସତ୍ୟବାଦୀ ହଉଛି ପୁରୀ ଜିଲ୍ଲାର ଗୋଟେ ନଡ଼ିଆର ଗୋଟେ ପେଣ୍ଠସ୍ଥଳୀ। ଖାଲି ପୁରୀ ଜିଲ୍ଲା ନୁହେଁ, ଓଡିଶାର ପେଣ୍ଠସ୍ଥଳୀ କଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳ ସତ୍ୟବାଦୀ କି ବୁଝାଏ। ଆପଣ ଜାଣିଥିବେ 1999 ମହାବାତ୍ୟାଠୁ ଆସ୍ତେ ଆସ୍ତେ ନଡ଼ିଆ ଲୋପ ହବାରେ ବସିଲାଣି ଏବଂ ତାର ନଡ଼ିଆର ସ୍ଥିତି ବର୍ତ୍ତମାନ ହରେଇଲେଣି। ଆପଣ ଜାଣିଥିବେ ନଡ଼ିଆ ହଉଛି ପ୍ରତି ମାଙ୍ଗଳିକ କାର୍ଯ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନଡ଼ିଆ ବ୍ୟବହାର କରାଯାଏ।
ଓକେ ପ୍ରତାପ, ଏ କଥା ତ ନିଶ୍ଚିତ, କିନ୍ତୁ ଯାହା ପ୍ରତିକ୍ରିୟା ଆସୁଛି ଯେ ସହାୟତା ରାଶି ଦିଆଯାଉଛି ନା ନାହିଁ, ଯାହା ଅଧିକାରିଣୀ କହୁଥିଲେ ସହାୟତା ରାଶି 12,500 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦିଆଯାଇଛି ଏବଂ ଅନେକ ଉଦ୍ୟୋଗ କରାଯାଉଛି। ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବାସ୍ତବରେ ଏ ଯେଉଁ ଅନ୍ୟ ରାଜ୍ୟରୁ ଯେଉଁ ନଡ଼ିଆ ସବୁ ଆସୁଛି, ଇଏ କେତେ ଟଙ୍କାରେ ଆମ ଚାଷୀ ପାଉଛନ୍ତି, କେତେ ଟଙ୍କାରେ ବିକୁଛନ୍ତି? ଯଦିଓ ଆମର ସେଠି ପଇଡ଼ ବିକ୍ରି ହେଉଛି, ସେ ପଇଡ଼ର ରେଟ୍ କେତେ ରହୁଛି, ଗରାଖ କେତେ ପସନ୍ଦ କରୁଛନ୍ତି ଆମ ରାଜ୍ୟର ପଇଡ଼ ଏବଂ ଅନ୍ୟ ରାଜ୍ୟର ପଇଡ଼ ଭିତରେ ଟିକେ ପାର୍ଥକ୍ୟ କୁହନ୍ତୁ, ଦର୍ଶକ ବନ୍ଧୁ ଜାଣିବାକୁ ଚାହିଁବେ କାହିଁକି ଅନ୍ୟ ରାଜ୍ୟର ପଇଡ଼ ଆମ ଓଡ଼ିଶା ଆସୁଛି, ଆମ ଓଡ଼ିଶାର ପଇଡ଼ ସ୍ୱାଦ ଏବଂ ତାର ମୂଲ୍ୟ, ତାର ଯେଉଁ ପ୍ରଡକ୍ଟିଭିଟି, ସେ କ୍ୱାଲିଟି ଧୀରେ ଧୀରେ କମିଛି କି? ପ୍ରତାପ।
ଦେଖନ୍ତୁ ଶାରଦା, ଏ ସମ୍ପର୍କରେ ଆମ ପାଖରେ କିଛି ନଡ଼ିଆ ଚାଷୀ ଅଛନ୍ତି, ଆମେ ସିଧାସଳଖ ପଚାରିବା।
ନିଶ୍ଚିତ।
ଯୋଉ ସମସ୍ୟା ନେଇକରି ସେମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ନଡ଼ିଆ ଚାଷ କରିଲା ଦ୍ଵାରା କଣ ସମ୍ମୁଖୀନ ହଉଛି, ସିଧାସଳଖ ସେ ଚାଷୀ ଯୋଡିଆ। ଆଜ୍ଞା ଦେଖନ୍ତୁ, ପୁରୀ ଜିଲ୍ଲା ହଉଛି କୃଷି ପ୍ରଧାନ ଅଞ୍ଚଳ ଏବଂ ନଡ଼ିଆ ଚାଷ, ଆପଣ ମଧ୍ୟ ଜଣେ ନଡ଼ିଆ ଚାଷୀ, କଣ ଅସୁବିଧା ହଉଛି ନଡ଼ିଆ ଚାଷରୁ ଆପଣ ମାନେ ମୁହଁ ଫେରୁଛନ୍ତି, ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି?
ନଡ଼ିଆ ଚାଷ ନଡ଼ିଆ ଚାଷ ଏକ ଅର୍ଥକାରୀ ଫସଲ ହୋଇଥିଲେ ହେଁ 1999 ମସିହା ପରଠାରୁ, ମହାବାତ୍ୟା ଠାରୁ ନଡ଼ିଆର ଯେତିକି ଅଭାବ ଦେଖାଗଲାଣି, ପୋକ, ନଡ଼ିଆ ଚାଷୀ ଆମେ ହତାଶ ହେଇଗଲା। ସରକାରଙ୍କର ପ୍ରୋତ୍ସାହନ କେବଳ କାଗଜପତ୍ରରେ ଅଛି, ଚାଷୀ ପ୍ରକୃତିରେ ଉପକୃତ ହେଇପାରୁନାହାନ୍ତି। ନଡ଼ିଆ ଚାଷ ପ୍ରତି ସରକାର ପୁରା ଧ୍ୟାନ ଗୁରୁତ୍ୱ କରି ଦେବେ ଏବଂ ଚାଷୀ ପାଖରେ ତାର ସୁଫଳ ଯଦି ପହଞ୍ଚନ୍ତା, ତାହେଲେ ବିଶେଷ କରି ଚାଷୀ କୂଳ ଉପକୃତ ହୁଅନ୍ତେ। ନଡ଼ିଆରେ ଆମର ଏଠାର ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳ ନଡ଼ିଆର ପେଣ୍ଠସ୍ଥଳୀ ଥିଲା, କିନ୍ତୁ ବର୍ତ୍ତମାନ ନଡ଼ିଆର ଏତେ ଅଭାବ ଦେଖାଗଲାଣି ଯେ ନଡ଼ିଆ ପଇଡ଼ଟା 40 ଟଙ୍କା 50 ଟଙ୍କା ପଡୁଛି, କେରଳରୁ ଆସୁଛି, ଆନ୍ଧ୍ରରୁ ଆସୁଛି, ତା ଉପରେ ନିର୍ଭର କରିବାକୁ ପଡୁଛି ପୁରୀକି। ତେଣୁକରି ଆମେ ଆଶା କରୁଛୁ ଆଗାମୀ ଦିନରେ ସରକାର ଏ ଉପରେ ପଦକ୍ଷେପ ନିଅନ୍ତୁ, ନଡ଼ିଆ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି କିଛି ପ୍ରଦାନ କରନ୍ତୁ ଏବଂ ଚାଷ ଉପରେ ଗୁରୁତ୍ୱ ଦେଇକି ନଡ଼ିଆ ଚାଷକୁ ଡେଭଲପ କରାଇଲେ ଆମେ
ଟିକେ ମୋ ତରଫରୁ ଟିକେ ପ୍ରଶ୍ନ ରଖନ୍ତୁ ପ୍ରତାପ, ମୋ ତରଫରୁ ଟିକେ ପ୍ରଶ୍ନ ପଚାରନ୍ତୁ। ଯାହା ଅଧିକାରିଣୀ କହୁଥିଲେ 12,500 ଟଙ୍କା ଆମେ ନଡ଼ିଆ ପ୍ରୋତ୍ସାହନ ଦେଇଛୁ, ଗୋଟିଏ ଗଛ କ୍ଷତିପୂରଣ ପାଇଁ 500 ଦେଇଛୁ, ଏବଂ କ'ଣ ଦେଉଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଛନ୍ତି ବା କେତେ ପ୍ରୋତ୍ସାହନ ଦେଇଛନ୍ତି ନଡ଼ିଆ ଚାଷ ହେବା ପାଇଁ? ପାଖାପାଖି ଗୋଟିଏ ଗଛ ଉଠିବା ପାଇଁ 15ରୁ 20 ବର୍ଷ ଆବଶ୍ୟକ। ବାସ୍ତବରେ ସରକାର ଏ କ୍ଷତିପୂରଣ ଦେଇଛନ୍ତି ନା ନାହିଁ? ଯଦି କ୍ଷତିପୂରଣ ଦେଇଛନ୍ତି, ଇଏ ତାଙ୍କ ପାଇଁ ସଠିକ୍ କି ନାହିଁ? ଯଦି ସଠିକ୍ ନୁହଁ, ତାହେଲେ ପ୍ରୋତ୍ସାହନ କ'ଣ ଦେଇଛନ୍ତି ଯେ ପୁଣି ଥରେ ନଡ଼ିଆ ଚାଷ ଫେରିବ? 99 ମସିହା ବାତ୍ୟା ଫାଇଲିନ୍ ଫନି ନଷ୍ଟ କଲା ପରେ ପୁଣି ଆମ ରାଜ୍ୟ ସମୃଦ୍ଧ ହୋଇପାରିବ। ଟିକେ ପ୍ରତିକ୍ରିୟା ରଖନ୍ତୁ।
ଆମେ ସେଇ ନଡିଆ ଚାଷର ପାଖକୁ ଯିବା। ସାର୍ ଦେଖନ୍ତୁ, ନଡିଆ ଚାଷ କରିକିରି ଆପଣ ମାନେ ଉପକୃତ ହୁଅନ୍ତି। ଉଦ୍ୟାନ ବିଭାଗର ବିଭିନ୍ନ ପ୍ରକାର ଯୋଜନା ଅଛି, ନଡିଆ ଚାଷ ଲଗେଇବାଠୁ ଧରିକି ଗଛ ରୋପଣଠୁ ଧରିକି ବିଭିନ୍ନ ପ୍ରକାର ଅର୍ଥ ଦିଆଯାଉଛି। କଣ ଅସୁବିଧା ରହୁଛି ଆପଣ ମାନଙ୍କୁ? ସୁବିଧା ସରକାର ଦଉଛନ୍ତି, ଆପଣ କଣ ପାଉଛନ୍ତି ନା ନଡିଆ ଚାଷ ପ୍ରତି ଆପଣଙ୍କର କିଛି ଦୁର୍ବଳତା ରହିଛି ଆପଣ ଚାଷ ପ୍ରତି ବର୍ତ୍ତମାନ?
ନଡିଆ ହଉଛି ଗୋଟେ ଦୀର୍ଘମିଆଦୀ ଚାଷ। ଜହ୍ନି, ଭେଣ୍ଡି, କଲରା, କାକୁଡି ଏଗୁଡାକ ଯେବେ ଲଗେଇବେ ସାଙ୍ଗେ ସାଙ୍ଗେ ତାର ଅମଳ ଅଛି, ତାକୁ ନେଇକି ଚାଷୀ ତାର ହଠାତ୍ ପଇସା ବି ପାଇପାରିବ। କିନ୍ତୁ ନଡିଆ ଥରେ ଲାଗିଲେ ଆପଣ ଦେଖିବେ ସେ ଗଛ ବଢିବ, ବଢିଲା ପରେ 2-4 ବର୍ଷ, 5 ବର୍ଷ, 7 ବର୍ଷ ଲାଗିବ ଏବଂ ତାପରେ ଯାଇ ଫଳ ହବ, ତାକୁ ସେ ସେଥିରୁ ଲାଭାନ୍ୱିତ ହବ। ତେଣୁ
ସରକାର ସୁବିଧା ସୁଯୋଗ କଣ ପାଉଛନ୍ତି ନା ନାଇଁ?
ସେଇଥିପାଇଁ ସରକାରଙ୍କ ତରଫରୁ ଯଦି ସବସିଡି ନଡିଆ ଚାଷୀ ମାନଙ୍କୁ, ନଡିଆ ଗଛ ଉନ୍ନତ ମାନର ଯୋଉଟା ଶୀଘ୍ର ଫଳ ଧରୁଥିବା ନଡିଆ ଗଛ ସହିତ ଆଉ ତା ସହିତ ସବସିଡି ଏବଂ ତାର ଆବଶ୍ୟକୀୟ ସାର, ଔଷଧ ଏଗୁଡାକର ଯଦି ବ୍ୟବସ୍ଥା କରାଯିବ, ତାହେଲେ ଆମର ଏଇ ଯୋଉ ଅଞ୍ଚଳରେ ବିଶେଷ ଭାବରେ ନଡିଆ ପାଇଁ କ୍ଷତି ଅଛି, ଏହା ସହଜରେ ଲୋକମାନଙ୍କର ଚାଷ, ନଡିଆ ଚାଷର ଆଗ୍ରହ ବଢେଇବ।
ଯୋଉ ଏନ୍ଆରଜିଏସ୍ ରେ ଆପଣ ନଡିଆ ଚାଷ କରୁଛନ୍ତି, ଆପଣଙ୍କର ଯେତେବେଳେ ନଡିଆ ଚାଷ ପାଇଁ ହେକ୍ଟର ପିଛା ଯୋଉ ନଡିଆ ଚାରା, ଯୋଉ ନଡିଆର ଉପକରଣ ଜିନିଷ ଯୋଉ ମିଳୁଛି, ଆପଣ ନଡିଆ ଚାଷ କରିବାର ଅସୁବିଧା କୋଉଠି ରହୁଛି? ଆପଣ ଚାଷ କରିବାକୁ କାହିଁ ମୁହଁ ଫେରୁଛନ୍ତି ବର୍ତ୍ତମାନ?
ନା ଦେଖନ୍ତୁ, ସେ ନଡିଆ ଚାଷ ଆମେ ଦେଖିବା, ମୁଁ ଆପଣଙ୍କୁ ଯୋଉ କଥା କହୁଥିଲି, ନଡିଆ ଚାଷରେ ପ୍ରାରମ୍ଭିକ ଭାବରେ ଯଦି କେତେବେଳେ ଆପଣ ଦେଖିବେ ନଡିଆ ଗଛରେ ଯୋଉ ବିଭିନ୍ନ ପ୍ରକାର ପୋକ ସବୁ ଲାଗୁଛି, ସେ ବର୍ଷଟି ଯଦି ଫସଲ କ୍ଷୟକ୍ଷତି ହେଲା, ତାହେଲେ ଚାଷୀ ଆଉ ଜମା କିଛି ପାଇବ ନାହିଁ। ତେଣୁ
ଏବଂ ଆଉ ଜଣେ ଚାଷୀ ପାଉଛି। ଆଜ୍ଞା ଦେଖନ୍ତୁ, ଆପଣ ନଡିଆ ଚାଷ କରୁଛନ୍ତି, ଉଦ୍ୟାନ ବିଭାଗର ସମସ୍ତ ପ୍ରକାର ସୁବିଧା ସୁଯୋଗ ମିଳୁଛି। 1999 ମହାବାତ୍ୟାରୁ ଆପଣ ଚାଷ ବର୍ତ୍ତମାନ ହରେଇଲେଣି, ବର୍ତ୍ତମାନ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଆପଣ ନିଜ ନଡିଆର କିଣିକି ଯେତିକି କରନ୍ତି, ଆପଣ 40 ଟଙ୍କା 50 ଟଙ୍କାର କିଣିବାକୁ ପଡୁଥିବ। ଯେ ବର୍ତ୍ତମାନ ଆମେ ନଡିଆକୁ ଯୋଉ ହରଉଛେ, ବାହାର ରାଜ୍ୟରେ ନିର୍ଭର କରୁଛେ, କଣ ସୁବିଧା ସୁଯୋଗ ଦିଆଗଲେ ଆପଣ ମାନେ ଉପକୃତ ହେବେ? ଉଦ୍ୟାନ ବିଭାଗ କହୁଛି ଯେ ଆମେ ସଫିସିଏଣ୍ଟ ଚାଷୀ ମାନଙ୍କୁ ଋଣ ଦଉଛୁ ନଡିଆ ଚାଷର ବର୍ତ୍ତମାନ କରିବା ପାଇଁ। ଆପଣ କେତେ ଉପକୃତ ହୁଅନ୍ତି ନଡିଆ ଚାଷ କରିକି?
ଦେଖନ୍ତୁ, ନଡିଆ ଚାଷ କରି ଆମେ ବର୍ତ୍ତମାନ ଲସ୍ ହଉଛି। ଆମର ପ୍ରଥମ କଥା ହଉଛି, ନଡିଆ ଟିକେ ଫଳିଲା ବେଳେ ଯଦି ସେଟା ଗୋଲ ହେଇକିରି ନହବ, ଗୋଟେ ପୋକଡା ହବ, ପୋକ ହେଇଥିବ, ତେଣୁ ସେଇଟାର ଭଲ ଫଳ ଆସିନି, ଭଲ ମାନେ ବିକ୍ରି ମଧ୍ୟ ହେଇପାରିବ ନାହିଁ, ଝଡି ବି ପଡୁଛି। ତେଣୁ ସେ ଯୋଉ ଝଡି ଯାଉଛି, 1999 ମହାବାତ୍ୟା ପରଠାରୁ ଏଇଭଳି ସମସ୍ୟା ଦେଖାଯାଉଛି। ତା ପାଇଁ ଆମର ସ୍ୱତନ୍ତ୍ର ଭାବରେ ରିସର୍ଚ୍ଚ କରିକି ଯଦି ମେଡିସିନ ଗୋଟେ ଗଛ ପାଇଁ ଦିଆଯିବ, ଖାଲି ଗଛଟା ଲଗେଇଲେ ହବନି, ଗଛ ପାଇଁ ମେଡିସିନ ଦରକାର। ମାନେ ଏଇ ଯୋଉ ଫଳଟା ଝଡି ଯାଉଛି, ପୋକଡା ହେଇଯାଉଛି, ତମ୍ବା ହେଇଯାଉଛି ଏବଂ ସେଟା ତାର ଉପରଟା ପୋଡିଗଲା ଭଳି ଦେଖାଯାଉଛି। ତେଣୁ ସେଇ ତାର କାହିଁକି ହଉଛି, କଣ ତାର ରିମେଡି ଦରକାର, କଣ ତାର ପ୍ରତିଷେଧକ ଦରକାର, କଣ ତାର ଔଷଧ ଦରକାର, ତାକୁ ଯଦି ଇଞ୍ଜେକ୍ସନ ହଉ ଔଷଧ ହଉ ଯାହା ଦେଲା ପରେ ସେ ଗଛରେ ସେ ଆଉ ଝଡିବନି, ତାହେଲେ ଚାଷୀ ଲାଭବାନ ହେବ।
ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି।
ପ୍ରତାପ, ମୁଁ ତମକୁ ଅଟକେଇବାକୁ ଚାହୁଁଛି। ମୋର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ଚାଷୀଙ୍କୁ ପଚାରନ୍ତୁ ଯେ 25 ବର୍ଷ ହେଇଗଲା, 99 ମସିହା ବାତ୍ୟାରୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଇଗଲା, ଗୋଟେ ସରକାର 24 ବର୍ଷ ଧରି ସ୍ଥାୟୀ ସରକାର ଥିଲା, ସିଏ କ'ଣ ଏଥିପ୍ରତି ଦାୟିତ୍ୱବାନ ହେଲାନି ଯେ ଗୋଟେ ଗଛରେ ନଡ଼ିଆ ଫଳୁଛି କିନ୍ତୁ ନଡ଼ିଆ ବିକୃତ ଦେଖାଯାଉଛି, ରୋଗ ପୋକ ହେଉଛି, ଏ ଉଦ୍ୟାନ ବିଭାଗ 12,500 ଟଙ୍କା ଦେଇ ଦେଇ ମହାନତା ଦେଖାଉଛନ୍ତି କିନ୍ତୁ ତାର ଜଡ଼କୁ ଯାଇପାରୁନାହାନ୍ତି, ଏ ପୋକ କୋଉଠୁ ଆସୁଛି, ଏ ରୋଗ ପୋକ ମରିବ କେମିତି, ସେ ପାଇଁ ଦାୟିତ୍ୱବାନ ଥିଲେ କି ପୂର୍ବ ସରକାର 24 ବର୍ଷ ମଧ୍ୟରେ? ଟିକେ ଚାଷୀଙ୍କଠୁ ରିଆକ୍ସନ ନିଅନ୍ତୁ, ତାପରେ ମୁଁ ଆଗକୁ ପ୍ରସଙ୍ଗକୁ ଯିବି।
ଦେଖନ୍ତୁ ଶାରଦା, ସେ ଚାଷୀଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୋଉ ନୂଆ ସରକାର ଆସିଛନ୍ତି, ବିଗତ ସରକାର ଗଲେ ଏରି, ନଡିଆ ଚାଷର ଯୋଉ ଚାହିଦା ଥିଲା ବର୍ତ୍ତମାନ ଚାହିଦା ଆସ୍ତେ ଆସ୍ତେ ଲୋପ ପାଇଲେଣି। ବର୍ତ୍ତମାନ କଣ ସୁବିଧା ସୁଯୋଗ କଲେ ଆପଣ ମାନେ ଉପକୃତ ହେବେ? କଣ ସୁବିଧା ସୁଯୋଗ କଲେ ଆପଣ ଉପକୃତ ହେବେ?
ଆଜ୍ଞା, ମୋର 30ଟା ଗଛ ଥିଲା। ନଡ଼ିଆ ଗୋଟେ ଏମିତି ଫସଲ, ଦୀର୍ଘ ଦିନ ଧରିକିରି ଆୟକାରୀ ଫସଲ, ତା ଉପରେ ଆଜ୍ଞା ନିର୍ଭର କରିକିରି ମୋ ପରିବାର ଚଳୁଥିଲୁ। ବନ୍ଧୁ ବାନ୍ଧବ ଦବା ସଙ୍ଗେ ସଙ୍ଗେ, ଘରର ଖାଇବା ସଙ୍ଗେ ସଙ୍ଗେ ମୁଁ ଯାହା ପଇସା ବିକେ ନଡ଼ିଆ ବାହାରକୁ, ସେଥିରୁ ମୋର ପରିବାର ବଞ୍ଚୁଥିଲା। କିନ୍ତୁ 99 ମସିହା ମହାପ୍ରଳୟଙ୍କରୀ ବାତ୍ୟା ଠାରୁ କଣ ସାର୍ ହେଲା ଗଛ ଗୁଡାକ, ସେ ନଡ଼ିଆ ଫଳ ବି ଯାଇକିରି ଝଡି ଯାଉଛି, ଯାହା ଗୋଟେ ଗୋଟେ ରହୁଛି।
କ'ଣ ହେଲା ଆଜି ପର୍ଯ୍ୟନ୍ତ ତାର ଅନୁସନ୍ଧାନ କେହି କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଛନ୍ତି, ଖାଲି ଗୋଟିଏ ନାଁ ଦଉଛନ୍ତି ଯେ 99 ମସିହା ବାତ୍ୟା ଆସିଲା, ଫାଇଲିନ୍ ଆସିଲା, ହୁଡୁହୁଡୁ ଆସିଲା, ନଷ୍ଟ ହୋଇ ଚାଲୁଛି, କେମିତି ଉତ୍ପାଦନ ହେବ ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଟିକେ ପ୍ରତାପ ଥାଆନ୍ତୁ ମୋ ସହିତ। ମନୋଜ କୁମାର ରଥ, କଂଗ୍ରେସ ନେତା, ସତ୍ୟବାଦୀରୁ ମୋ ସହିତ ସିଧାସଳଖ ଫୋନ୍ ଯୋଗେ ଯୋଡ଼ି ହେଇଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କୁ ଆମେ ଏଇଥିପାଇଁ ଆଲୋଚନାରେ ସାମିଲ କରିଛୁ ଯେ ଏକ ପ୍ରସଙ୍ଗ ନେଇଛୁ, ଆପଣଙ୍କ ଅଞ୍ଚଳର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କି ଯେଉଁ ପଇଡ଼, ଯେଉଁ ନଡ଼ିଆ ଆନ୍ତର୍ଜାତିକ ବଜାର କହିକି ଯିଏ ଓଡ଼ିଶା ଆସନ୍ତି, ପୁରୀ ଜଗନ୍ନାଥ ଧାମ ଦର୍ଶନ କରନ୍ତି, ସାକ୍ଷୀ ଗୋପାଳ ନଡ଼ିଆ ପିଅନ୍ତି ବା ପାଣି ପିଅନ୍ତି। ବର୍ତ୍ତମାନ ଆଉ ସାକ୍ଷୀ ଗୋପାଳର ପଇଡ଼ର ଚାହିଦା ନାହିଁ, ଯାହା ମୋ ପାଖରେ ସୂଚନା ଅଛି, ଯାହା ଆମ ପ୍ରତିନିଧି କହୁଛନ୍ତି। ଆପଣଙ୍କ ବଜାରରେ ବର୍ତ୍ତମାନ ଧସେଇ ପଶିଛି ଆନ୍ଧ୍ର, ଛତିଶଗଡ଼, କର୍ଣ୍ଣାଟକର ପଇଡ଼। ଟିକେ ପ୍ରତିକ୍ରିୟା ରଖନ୍ତୁ ସାର୍, କାହିଁକି ଏମିତି ବ୍ୟତିକ୍ରମ ଦେଖାଦେଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା ବିଗତ ଦିନ ମାନଙ୍କରେ ଯୋଉ ସରକାର ଅଛନ୍ତି ଥିଲେ, ସେମାନେ ନଡିଆ ଚାଷଟାକୁ ଗୁରୁତ୍ୱ ଦେଇନାହାନ୍ତି। ଏଇଟା ଗୋଟେ ବଡ କଥା। କାରଣ ଚାଷୀ ପାଇଁ ଯେତେବେଳେ ଧାନ ଚାଷ ସପୋଜ ଆମେ କରୁଛୁ, ଆମର ବନ୍ୟା ଅଛି, ବଢି ମରୁଡି ସବୁ ଜିନିଷ ଅଛି, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରାଯାଉଛି ଏବଂ ଚାଷୀ ମାନଙ୍କୁ ରିହାତି ଯୋଗାଇ ଯାଉଛି, ସବସିଡି ଦିଆଯାଉଛି, ଅନ୍ୟାନ୍ୟ କଥା କରାଯାଉଛି ବା ସହଯୋଗ କରାଯାଉଛି, ଇନ୍ସୁରାନ୍ସ କରାଯାଉଛି ଏବଂ ସେଇ ବାବଦରେ ଚାଷୀକି ପୁଣି ଠିଆ କରିକିରି ଆଉ ଗୋଟିଏ ଫସଲ କରିବା ପାଇଁ ପ୍ରୋତ୍ସାହିତ କରାଯାଉଛି। କିନ୍ତୁ ନଡିଆ ଚାଷକୁ ଆମେ ଦେଖିଲୁ ସତ୍ୟବାଦୀ ଅଞ୍ଚଳରେ, ଯାହାକି ସାରା ଭାରତ ବର୍ଷର ଶ୍ରେଷ୍ଠ ନଡିଆ ପଇଡ଼ ବୋଲି ଆମେ କହୁ, ଏବଂ ଭାରତର ଯୋଉ ନଡିଆ ବିକାଶ ମାନଚିତ୍ର ସତ୍ୟବାଦୀ 1 ନମ୍ବର ହେଇଥିଲା। କିନ୍ତୁ ବିଗତ ବର୍ଷ ମାନଙ୍କରେ ଏଇ ଯୋଉ କଥା କହୁଥିଲେ ବର୍ତ୍ତମାନ ଯେ ଫନି ବାତ୍ୟା ହଉ ବା ସୁପର ସାଇକ୍ଲୋନ ହଉ, ଯୋଉ କଥା ହଉ, ବା ବିଭିନ୍ନ ସମୟ ନଡିଆରେ ପୋକ ରୋଗ ଲାଗିବା କାରଣରୁ ହଉ, ଏ ଫସଲଟି ସମ୍ପୂର୍ଣ୍ଣ ଉଜୁଡି ଯାଇଛି। ଦେଖନ୍ତୁ, ଭାରତ ସରକାରଙ୍କର ଗୋଟେ ସଂସ୍ଥା ପିତାପଲ୍ଲୀ ଭୁବନେଶ୍ୱରରେ ଅଛି, ଆଉ ନଡିଆ ବିକାଶ ବୋର୍ଡ ଅଛି, ଯୋଉଟା କୋକୋନଟ ଡେଭଲପମେଣ୍ଟ ବୋର୍ଡ ଯୋଉଟା କୁହାହଉଛି, ବା ଆମର ସାକ୍ଷୀଗୋପାଳରେ ମଧ୍ୟ ସତ୍ୟବାଦୀରେ ମଧ୍ୟ ଗୋଟେ ନଡିଆର ବିକାଶ କରିବା ପାଇଁ ଗୋଟେ ସଂସ୍ଥା ଅଛି, ଉଦ୍ୟାନ ବିଭାଗ ସଂସ୍ଥାଟିଏ ଅଛି ରାଜ୍ୟ ସରକାରଙ୍କର। ଏ ସବୁ ସତ୍ତ୍ୱେ ସେମାନେ କୌଣସି ପ୍ରକାରର ପ୍ରୋତ୍ସାହନ ଦଉନାହାନ୍ତି ଚାଷୀମାନଙ୍କୁ।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଟିକେ ଡାଟା ଦଉଛି ଯେ ମଞ୍ଜୁଲତା ତ୍ରିପାଠୀ, ଯିଏ ପୁରୀ ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶିକା, ପ୍ରତିକ୍ରିୟା ରଖିଛନ୍ତି। ସାର୍, ଟିକେ ଶୁଣି ନିଅନ୍ତୁ ଯେ ଏ ଯେଉଁ 1,63,463 ଜଣ ଚାଷୀଙ୍କୁ 51,32,36,500 ଟଙ୍କା ଦିଆଯାଇଛି। ଏହା ସହିତ ନୂତନ ଏବଂ ଉନ୍ନତ କିସମର ନଡ଼ିଆ ଚାରା ସହିତ ମାଗଣା ସାର ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ସହାୟତା ମଧ୍ୟ ଚାଷୀକୁ 1 ଲକ୍ଷ ଟଙ୍କା ସହାୟତା ମଧ୍ୟ ଦିଆଯାଇଛି। ଏହା ଭିତରେ 2022 ଏବଂ 2023 ବର୍ଷରେ 464 ହେକ୍ଟର ଏବଂ 23-24 ବର୍ଷରେ 522 ହେକ୍ଟର ଏବଂ 24-25 ବର୍ଷରେ 544 ହେକ୍ଟର ଜମିରେ ନୂଆ ନଡ଼ିଆ ଗଛ ଲଗା ସାରିଛି ବୋଲି ସଫେଇ ଦେଇଛନ୍ତି ଯିଏ, ତାର ଡାଟା ମୁଁ ହାତରେ ଧରିଛି, ଯାହା ପ୍ରତିକ୍ରିୟା ରଖୁଛନ୍ତି। ଆପଣ କହୁଛନ୍ତି ପ୍ରୋତ୍ସାହନ ଦେଉନାହାନ୍ତି। ଯଦି ଏ ପ୍ରୋତ୍ସାହନ ଦେଉନାହାନ୍ତି, ଏ ଡାଟା କେମିତି ଆସୁଛି? ଯଦି ଏ ପ୍ରୋତ୍ସାହନ ଡାଟା ଠିକ୍ ଥାଏ, ତାହେଲେ ଚାଷୀ କ'ଣ ଅମଙ୍ଗ ହେଉଛନ୍ତି କି? ଚାଷୀ କ'ଣ ରାଜି ହେଉନାହାନ୍ତି କି? ଚାଷୀଙ୍କର ଲସ୍ ହେଉଛି କି? ବାହାର ରାଜ୍ୟରୁ ନଡ଼ିଆ ଆଣି ବିକିବା, ଆମେ ଆଉ ଚାଷ କରିବାନି, ରାଜ୍ୟ ସରକାରଙ୍କର ଯାହା ପ୍ରୋତ୍ସାହନ ଅଛି ସେ ପ୍ରୋତ୍ସାହନକୁ ନେବା, ଗୋଟିଏ ଆଳ ଦେଖେଇବା। ଆମେ ସମସ୍ତେ, ଆପଣ ବି ଦାୟିତ୍ୱବାନ ହେବା ଦରକାର, ଚାଷୀ ବି ଦାୟିତ୍ୱବାନ। ଆମ ଐତିହ୍ୟ ଦିନକୁ ଦିନ ହଜି ଯାଉଛି ସାକ୍ଷୀଗୋପାଳର। ସାର୍, ଟିକେ ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାରୀ ସ୍ତରରେ କୌଣସି ଡାଟା ବା ତଥ୍ୟ ଦବା ସେ ଗୋଟେ ଭିନ୍ନ କଥା। ଆଉ ଯଦି ଏ ଡାଟା ସତ, ତାହେଲେ ପ୍ରାକ୍ଟିକାଲ ଫିଲ୍ଡରେ ଗ୍ରାଉଣ୍ଡରେ କାହିଁକି ପ୍ରତିଫଳିତ ହଉନି? ଏବଂ ଯୋଉମାନଙ୍କୁ ଚାଷୀମାନଙ୍କୁ କେତେ କୋଟି ଟଙ୍କା ଦିଆଯାଇଛି, ସେମାନେ ପ୍ରକୃତରେ ଚାଷୀ ନା ଯୋଉମାନେ ଦଳୀୟ କର୍ମୀ ସେମାନଙ୍କୁ ଦିଆଯାଇଛି? ଏଇଟା ଗୋଟେ ବିରାଟ ପ୍ରଶ୍ନ। ତେଣୁ ଯୋଉମାନେ ପ୍ରକୃତ ହିତାଧିକାରୀ ସେମାନେ ପାଇଛନ୍ତି, ଆଉ ଯଦି ପାଇଛନ୍ତି ତାହେଲେ ସେଟା ପ୍ରତିଫଳିତ କାହିଁକି ହଉନି? ଆମର ଚାଷର ପରିମାଣ, ନଡିଆର ପରିମାଣ କାହିଁକି ବଢୁନି, ବା ଏଇ ଯୋଉ ନଡିଆର ଯୋଉ କ୍ୱାଲିଟି କାହିଁକି ଆହୁରି ବଢୁନି, ବା ତା ପ୍ରତି ଯୋଉ ମାନେ ବିଶେଷତ୍ୱ ଥିଲା କେବଳ ନଡିଆର, ସେଟା କାହିଁକି ପ୍ରତିଫଳିତ ହଉନି? ଏଇଟା ଗୋଟେ ବିରାଟ ପ୍ରଶ୍ନ। ତେଣୁ ଆମେ ସରକାରୀ ଆଙ୍କଡାକୁ ଯିବାନି ବା ତଥ୍ୟକୁ ଯିବାନି। ସେମାନେ ସରକାର ନିଜକୁ ମନକୁ ବୁଝେଇଲା ଭଳିଆ, ଲୋକଙ୍କୁ ବୁଝେଇଲା ଭଳିଆ ତଥ୍ୟ ଦେବେ। ଆମେ ସତରେ ଯଦି ସହୃଦୟତାର ସହିତ ଚିନ୍ତା କରିବା ଯେ ସତ୍ୟବାଦୀ ଅଞ୍ଚଳର ଗୋଟେ ଲୋକର ଜୀବନ ଜୀବିକା ଥିଲା ନଡିଆ, ଏବଂ ଯୋଉମାନେ ଯୋଉ କଥା କହୁଥିଲେ ବର୍ତ୍ତମାନ ଯୋଉମାନେ ବାହାରୁ ମଧ୍ୟ ଆସୁଥିଲେ ସେମାନେ ସତ୍ୟବାଦୀର ନଡିଆ ପଇଡ ଉପରେ ନିର୍ଭରଶୀଳ ଥିଲେ ଏବଂ ଏକ ଭଲ ପାଇ ଏଠି ପଇଡଟି ପିଇବା ପାଇଁ ଇଚ୍ଛା କରୁଥିଲେ। ଆମେ ସେ ଜାଗାରେ ଏବଂ ନଡ଼ିଆର ସାଇଜ ତ ଆପଣ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏ ସବୁ ଦୃଷ୍ଟିରୁ ଯଦି ସବୁ କଥା ଆମେ କରୁଛେ, ତାହେଲେ କାନ୍ଦୁ ଏତେ ଜୋରରେ ଆମେ କାନ୍ଦୁଛେ, କିନ୍ତୁ ଆଖିରୁ ଲୁହ ବାହାରୁନି। ତ ଏଇ ସେଇଭଳିଆ ଗୋଟେ କଥା। ତେଣୁ ସରକାର ୟାକୁ ଗ୍ରାଉଣ୍ଡକୁ ଯିବା ଦରକାର ଏବଂ ଯୋଉମାନେ ପ୍ରକୃତ ନଡିଆ ଚାଷୀ, ନଡିଆ ହିତାଧିକାରୀ ଯୋଉମାନେ, ଏବଂ ଆଉ ଗୋଟେ ଦିଗ ୟା ଦେହରେ ରହିଲା, ଯୋଉମାନେ ଅସାଧୁ ବ୍ୟବସାୟୀ, ଯୋଉମାନେ ବାହାର ରାଜ୍ୟରୁ ଆଣୁଛନ୍ତି ନଡିଆ, ଆଣିକିରି ଆମ ମାର୍କେଟରେ ମିଶେଇକିରି କହୁଛନ୍ତି ଏଇଟା ହଉଛି ସାକ୍ଷୀଗୋପାଳ ନଡିଆ, ସେମାନଙ୍କୁ ମଧ୍ୟ ରୋକ ଲାଗିବା ଦରକାର ତାଙ୍କ ଉପରେ। ସେ କଥା ମଧ୍ୟ ଅନୁସନ୍ଧାନ ହବା ଦରକାର।
ସାର୍, ବର୍ତ୍ତମାନ ଯଦି ଦେଖିବେ ଆପଣଙ୍କର ସାକ୍ଷୀଗୋପାଳ ପିପିଲି ଅଞ୍ଚଳ ପୁରା ଗେରୁଆମୟ, କାହିଁକି ନା ଭାରତୀୟ ଜନତା ପାର୍ଟିର ସରକାର ଅଛି। ଏବେ ତ ପୁରୀରେ କିଛି ବିଡ଼ମ୍ବନା ଅଛି, କିନ୍ତୁ ଆପଣ ଆଶା କରୁଛନ୍ତି ଯେ ଆପଣ ଦାବି ରଖନ୍ତୁ, କୃଷି ମାନେ କୃଷି ଉଦ୍ୟାନ କୃଷିଙ୍କ ପାଖରେ ଟିକେ ଚାପ ପକାନ୍ତୁ ଯେ ଆମ ଅଞ୍ଚଳକୁ ଆଉ ଡେଲି 4ରୁ 5 ଟ୍ରକ୍ ନଡ଼ିଆ ବାହାର ରାଜ୍ୟରୁ ଆସିବନି। ଆମେ ମିଛ କହିକି ଲୋକଙ୍କୁ ଆଟଲିଷ୍ଟ ଠକିବାନି ଯେ ବାହାର ରାଜ୍ୟର ପଇଡ଼ାକୁ ପଇସା ଦେବା, ଆମ ରାଜ୍ୟକୁ ଯିଏ ଆସିବେ ଆମେ ତାଙ୍କୁ ସାକ୍ଷୀଗୋପାଳ ନଡ଼ିଆ କହି ବିକିବା। ସାର୍,
ନିଶ୍ଚିତ ଭାବରେ ଆମେ ସବୁବେଳେ କଂଗ୍ରେସ ଚାଷୀମାନଙ୍କ ପ୍ରତି ସମ୍ବେଦନଶୀଳ ଏବଂ ଆମେ ବିଶେଷ ଭାବରେ ସତ୍ୟବାଦୀ ବାସିନ୍ଦା ହିସାବରେ ନଡିଆ ଆମର ହଉଛି ଜୀବିକା। ଯାହାର 10 20ଟା 50ଟା 100ଟା ନଡିଆ ଗଛ ଅଛି, ତାର ଚଳିବାର କୌଣସି ଅସୁବିଧା ନାହିଁ। ତେଣୁ କିନ୍ତୁ ବିଗତ ବର୍ଷ ମାନଙ୍କରେ ଆମେ ଦେଖୁଛେ ଏଇଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଲୋକମାନେ ଜୀବିକା ହରାଇଲା ଭଳିଆ କଥା ହେଇଯାଇଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଉଠେଇବ ଏବଂ ଦାବି ମଧ୍ୟ ଆଗାମୀ ଦିନରେ ଜୋରଦାର କରିବ। ବର୍ତ୍ତମାନ ଦେଖୁଛନ୍ତି କଂଗ୍ରେସର ଯୋଉ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ଏଇଟାକୁ ଆମେ ତା ଭିତରେ
ଓକେ, ଆମେ ସେଥିପାଇଁ ଆପଣଙ୍କ ସହିତ ଆଲୋଚନା କଲୁ ଯେ ବର୍ତ୍ତମାନ କଂଗ୍ରେସ ବହୁତ ଦାୟିତ୍ୱବାନ ହେଇଛି, ଦାୟିତ୍ୱଶୀଳତା ହେଇଛି। ଯେହେତୁ ଆପଣଙ୍କର ନୂଆ ପିସିସି ସଭାପତି ଆସିଛନ୍ତି, ଆପଣ ଟିକେ ବହୁତ ସ୍ପିଡ ଅଛନ୍ତି, କିନ୍ତୁ ଏ ପ୍ରସଙ୍ଗକୁ ଆପଣ ଭୁଲି ଯାଆନ୍ତୁ ନାହିଁ। ଏ ପ୍ରସଙ୍ଗ ଉପରେ ଟିକେ ଗୁରୁ ଦାୟିତ୍ୱ ରଖନ୍ତୁ ସାର୍, ଯେ ଆମେ ଆମ ରାଜ୍ୟର ଗଛ ତ ହରେଇବା ଏବଂ ଆମ ନାଁ ଇତିହାସରୁ ହଜେଇ ଦେବା। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇଥିଲେ ମନୋଜ କୁମାର ରଥ, କଂଗ୍ରେସ ନେତା ଯିଏ ଥିଲେ, ସେ ପ୍ରତିକ୍ରିୟା ରଖୁଥିଲେ। ବାସ୍ତବରେ ଅସାଧୁ ବ୍ୟବସାୟୀ ପ୍ରତିଦିନ 4ରୁ 5 ଟ୍ରକ୍ ନଡ଼ିଆ ସାକ୍ଷୀଗୋପାଳ ମାର୍କେଟକୁ ଆଣୁଛନ୍ତି, ଯାହାର ବ୍ରାଣ୍ଡିଂ କରୁଛନ୍ତି। ସେ ବ୍ରାଣ୍ଡିଂ ହେଉଛି ସାକ୍ଷୀଗୋପାଳ, କିନ୍ତୁ ବାହାର ରାଜ୍ୟରୁ ରପ୍ତାନୀ ହେଉଛି। ଆନ୍ଧ୍ର, ତେଲେଙ୍ଗାନା, କର୍ଣ୍ଣାଟକ ପଇଡ଼ ଆସି ପହଞ୍ଚୁଛି। ଲୋକଙ୍କ ପାଟିରେ ଆମ ପଇଡ଼ର ସ୍ୱାଦକୁ ହଜେଇ ଅନ୍ୟ ରାଜ୍ୟର ପଇଡ଼ର ପାଣି ଲୋକଙ୍କ ମୁହଁରେ ଦେଉଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ପ୍ରସଙ୍ଗ, ଇଏ ଗୋଟିଏ ବଡ଼ ଦାୟିତ୍ୱହୀନତା ଆମେ କହିବା, ସେ ପୂର୍ବ ସରକାର ବା ବର୍ତ୍ତମାନ ସରକାର। ମୋ ସହିତ ଲାଇଭ୍ ଯୋଡ଼ି ହେଇଛନ୍ତି ପ୍ରତାପ ଅଛନ୍ତି। ପ୍ରତାପ କତି ପୁଣି ଫେରିବା। ପ୍ରତାପ ଯାହା ପ୍ରତିକ୍ରିୟା ରଖୁଥିଲେ, କିଛି ଅସାଧୁ ବ୍ୟବସାୟୀ ଏଭଳି ଭାବରେ କାମ କରୁଛନ୍ତି। ଅସାଧୁ ବ୍ୟବସାୟ ଗୋଟିଏ ଟ୍ରକ୍, ଦୁଇଟା ଟ୍ରକ୍ ମାସେ କି 2 ମାସରେ ଆଣିବେ, କିନ୍ତୁ ସବୁଦିନ 4ରୁ 5 ଟ୍ରକ୍ ନଡ଼ିଆ ଆସୁଛି, ଆନ୍ଧ୍ରପ୍ରଦେଶ ନମ୍ବର ଅଛି ଏବଂ ଛତିଶଗଡ଼ ନମ୍ବର ଅଛି। ତାକୁ କ'ଣ ଜାଣିପାରୁନି ଉଦ୍ୟାନ ବିଭାଗ? ଉଦ୍ୟାନ ବିଭାଗ ଚଢ଼ଉ କରିପାରୁନି ଯେ ଆମ ବ୍ରାଣ୍ଡିଂ କରି ବାହାର ରାଜ୍ୟର ପଇଡ଼ ବିକ୍ରି ହେଉଛି ଏବଂ ସିଏ ମାଲେମାଲ ହେଉଛନ୍ତି। ଆମ ଚାଷୀ ନିଜର ବାଡ଼ି ବଗିଚା ହରାଇବାକୁ ଚାହିଁଲେଣି, କେବଳ ପ୍ରୋତ୍ସାହନ ରାଶି କୋଟି କୋଟି ଟଙ୍କା ଦେଖାଯାଉଛି ବା ଲକ୍ଷେ ଟଙ୍କାର ସହାୟତା ଦିଆଯାଉଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ପ୍ରତାପ।
ଦେଖନ୍ତୁ ଶାରଦା, ଆଖି ଆଗରେ ପିପିଲିର ଏଣ୍ଟ୍ରି ପଏଣ୍ଟରେ ଆପଣ ଜାଣିଥିବେ ଟୋଲଗେଟ୍ ଅଛି ଏବଂ ବିଭିନ୍ନ ପ୍ରକାର ଜାଗାରେ ଚେକିଂ ଅଛନ୍ତି, ବିଭିନ୍ନ ପ୍ରକାର ସପ୍ଲାଇ ବିଭାଗର ଅଛନ୍ତି, କୃଷି ବିଭାଗର ଅଧିକାରୀ ମାନେ ଅଛନ୍ତି। ପ୍ରତିଦିନ ବିଭିନ୍ନ ପ୍ରକାର ବିଭାଗୀୟ ଅଧିକାରୀ ମାନେ ପୁରୀ ଯାତାୟାତ କରୁଛନ୍ତି। ଯୋଉ ବାହାର ରାଜ୍ୟର ଆନ୍ଧ୍ର, ତେଲୁଗୁ, ତାମିଲନାଡୁଠୁ ଧରିକି ବିଭିନ୍ନ ପ୍ରକାର ରାଜ୍ୟର ଯୋଉ ନଡିଆ ଅଛି, ଏଠାରେ ପୁରୀ ଜିଲ୍ଲାରେ ଚାଷୀଙ୍କୁ ଶୋଷଣ କରାଯାଉଛି। 5 ଟଙ୍କା ଜିନିଷକୁ 10 ଟଙ୍କାରେ ବିକ୍ରି କରାଯାଉଛି। ଚାଷୀ ବାଧ୍ୟ ହେଇକି ତା ଘର ପାଇଁ ନିଜର ଯୋଉ ରୋଜଗାରର ବର୍ତ୍ତମାନ ଅସୁବିଧା ଥିଲେ ମଧ୍ୟ ସେ ନଡିଆକୁ ଆଣିକି ତା କାର୍ଯ୍ୟରେ ଲଗାଉଛି। କିନ୍ତୁ ଆ ଉପରେ ନିହାତି ଗୋଟେ ପଦକ୍ଷେପ ନେଇକି ସରକାର ଗୋଟେ ନିଶ୍ଚୟ ଗୋଟେ ଟ୍ରାନ୍ସପୋର୍ଟ ଗଠନ କରିବା ଦରକାର, ଗୋଟେ ଟିମ୍ ଗଠନ କରିକି କାହିଁକି ବର୍ତ୍ତମାନ ଆନ୍ଧ୍ର ବିଭିନ୍ନ ପ୍ରକାର ରାଜ୍ୟରୁ ଓଡିଶା ଆସୁଛି ଏବଂ ପୁରୀ ଜିଲ୍ଲାରେ ସତ୍ୟବାଦୀରେ ବର୍ତ୍ତମାନ ପହଞ୍ଚି ଏବଂ ପୁରୀରୁ ଜିଲ୍ଲାରେ ପହଞ୍ଚିବା ଦ୍ୱାରା ଚାଷୀମାନଙ୍କୁ ଶୋଷଣ କରାଯାଉଛି, ତାହା ଏକ ବିଡ଼ମ୍ବନାର ପ୍ରଶ୍ନ ସୃଷ୍ଟି ହେଇଛି। ୟା ଭିତରେ ସରକାର ଯଦି ପଦକ୍ଷେପ ନ ନେବେ, ଏ ଚାଷୀ କୂଳ ନିଶ୍ଚୟ ଏ ଚାଷରୁ ମୁହଁ ଫେରେଇବ ଏବଂ ଆସ୍ତେ ଆସ୍ତେ
ପ୍ରତାପ, ଆପଣ ସରକାର ପଦକ୍ଷେପ ନେଉଛନ୍ତି ବୋଲି ତ ସରକାର ପ୍ରତିକ୍ରିୟା ରଖିଛନ୍ତି। ସରକାର ତାଙ୍କ ଚିଠାରେ ରଖିଛନ୍ତି ଯେ ଆମେ ପ୍ରୋତ୍ସାହନ ଦେଇଛୁ 2023-24, 2024-25 ଏବଂ 24-25ରେ ଆମେ 544 ହେକ୍ଟର ଜମିରେ ନୂଆ ନଡ଼ିଆ ଗଛ ଲଗେଇ ସାରିଛୁ ଏବଂ ଯାହା ପ୍ରତିକ୍ରିୟା ସୂଚନା ଦେଇଛନ୍ତି ଯେ ପାଖାପାଖି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ମଧ୍ୟ ଦେଇସାରିଲେଣି। ଟୋଟାଲ ଯଦି ଆମେ ଦେଖିବା, ଚାଷୀକୁ 51 କୋଟି 32 ଲକ୍ଷ 36 ହଜାର 500 ଟଙ୍କା ଦିଆସାରିଛି। ଆପଣ କହୁଛନ୍ତି ପ୍ରୋତ୍ସାହନ ଦିଆଯାଉନି, ଇଏ ତ ସରକାରଙ୍କ ଡାଟା ଆପଣ ଦେଇଛନ୍ତି।
ଦେଖନ୍ତୁ ସାରଦା, ବର୍ତ୍ତମାନ ପ୍ରୋତ୍ସାହନ ଚାଷୀ ଯୋଉ ଅଭିଯୋଗ କରୁଛନ୍ତି, ଆପଣ ଜାଣିଥିବେ ଜଣେ ଚାଷୀ ତାର ନିଜ କ୍ଷେତରେ 20 ଡିସିମିଲ ହଉ, 10 ଡିସିମିଲ ହଉ, 50 ଡିସିମିଲ ଯୋଉ ନଡିଆ ଚାଷ କରି ଗୁଜୁରାଣ ମେଣ୍ଟାଇବା କଥା, ଏନ୍ଆରଜିଏସ୍ ରେ ଯୋଉ ନଡିଆ ଚାଷ
ଓକେ।